ରାଜନଗରର ପୂର୍ବତନ ବିଧାୟକ ତଥା କଂଗ୍ରେସର ନେତା ଅଂଶୁମାନ ମହାନ୍ତି ବିଜୁ ଜନତା ଦଳରେ ମିଶିବା ପରେ କେନ୍ଦ୍ରାପଡ଼ା ରାଜନୀତିରେ ବଢୁଛି ଏବେ ଅସନ୍ତୋଷ। ପୁରୁଣା ବିଜେଡି କର୍ମୀ ଏବଂ ନେତା ଅଂଶୁମାନଙ୍କୁ ଦଳରେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏମିତିକି ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସମର୍ଥକମାନେ ଅଂଶୁମାନଙ୍କୁ ଭିତରେ ଭିତରେ ତୀବ୍ର ବିରୋଧ କରୁଥିବାରୁ ଏହାକୁ ପ୍ରଶମିତ କରିବା ଲାଗି ନିକଟରେ ଡାଙ୍ଗମାଳ ସ୍ଥିତ ଏକ ମଣ୍ଡପରେ ବିଧାୟକଙ୍କ ଉପସ୍ଥିତିରେ ରୁଦ୍ଧଦ୍ବାର ବୈଠକ ବସିଥିଲା, ଯେଉଁଥିରେ ଦଳର ବହୁ ଛାମୁଆ କର୍ମୀ ସାମିଲ ହୋଇଥିଲେ। ବିଜେଡି କର୍ମୀଙ୍କ ବିନା ପରାମର୍ଶରେ ଅଂଶୁମାନଙ୍କୁ ଭୁବନେଶ୍ୱରରେ ଦଳରେ ସାମିଲ କରାଯିବାକୁ ନେଇ ସହଜରେ ହଜମ କରିପାରିନଥିଲେ। ତେବେ ଦଳ ମୁଖିଆଙ୍କ କଥା ମାନି ଚଳିବାକୁ ବିଧାୟକ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ମଧ୍ୟ ଅନେକ କର୍ମୀ ଦରକାର ପଡ଼ିଲେ ଅଂଶୁମାନଙ୍କ ମିଶ୍ରଣକୁ ବିରୋଧ କରି ନବୀନ ନିବାସ ଘେରାଉ କରିବେ ବୋଲି କହିଥିଲେ। ଜଣେ ବିଜେଡି କର୍ମୀ ଏଇଭଳି ସୂଚନା ଦେଇଛନ୍ତି।
ଆଲୋଚନାର ବିଷୟବସ୍ତୁ ଏହା ହେଲା ଯେ କି କିଛି ଜଣ ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେ ପୂର୍ବତନ ବିଧାୟକକୁ ବିରୋଧ କରି ସେମାନଙ୍କୁ ଦଳରେ ଏଣ୍ଟ୍ରି ନ କରାଯିବା ପାଇଁ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଘେରାଉ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଉଠିଲା। ନୂଆ କଂଗ୍ରେସ କର୍ମୀମାନେ ଆସିବାକୁ ପୁରୁଣା ବିଜେଡି କର୍ମୀ ବିରୋଧ କରୁଛନ୍ତି। ନିଆଁ ବର୍ତ୍ତମାନ ଫୁଲ ଦମରେ କୁହୁଳୁଛି। ଆର ପରିଣତି କ'ଣ ହେବ ତା ଆଗାମୀ ସମୟ ହିଁ କହିବ।
ତ ନିର୍ବାଚନ ପୂର୍ବରୁ ଏମିତି ସ୍ଥିତି ନିଶ୍ଚିତ ଭାବରେ ଆଗାମୀ ସମୟରେ ଏକ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ରାଜନଗରରେ ଯାହା ହେଇଛି ତାହା କେତେ ଦୂର ପ୍ରଭାବିତ କରିବ କେନ୍ଦ୍ରାପଡ଼ା ରାଜନୀତିକୁ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ମନୋଜ, ଇଏ ରାଜନଗରରେ ଉପୁଜିଥିବା ଅସନ୍ତୋଷ ବା କୁହୁଳୁଥିବା ଅସନ୍ତୋଷ ଇଏ ସମଗ୍ର କେନ୍ଦ୍ରାପଡ଼ାକୁ ବା କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ରାଜନୀତିକୁ ପ୍ରଭାବିତ କରିବନି ତ ଆଗାମୀ ସମୟରେ?
ନିଶ୍ଚିତ ଭାବେ ହେବାନି। ଯେତେବେଳେ ଆପଣ କହୁଛନ୍ତି, ଯେତେବେଳେ କେନ୍ଦ୍ରାପଡ଼ାର ଯେତେବେଳେ ଆସନ କଥା କୁହାଇବା, ରାଜନଗରରେ ଘଡ଼ିକି ଘୋଡ଼ା ଛୁଟୁଛି, ଘଡ଼ିକି ଘଡ଼ି ପାଣିପାଗ ଯେମିତି ବଦଳୁଛି, ତାହା ବର୍ତ୍ତମାନ ଯେତେବେଳେ କହୁଥିଲେ ସାଧାରଣ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ନିଆଁ କୁହୁଳିବାର ଲାଗିଛି। କାହିଁକିନା ଯେତେବେଳେ ଶୁକ୍ରବାର ଦିନ ଅଂଶୁମାନ ମହାନ୍ତି ଯେତେବେଳେ ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହେଲେ, ସେ ସମୟରେ ଗୋଟିଏ ଭାଳଣି ପଡ଼ିଯାଇଛି ଯେତେବେଳେ ସ୍ଥାନୀୟ ବିଧାୟକ ତାଙ୍କ କର୍ମୀମାନଙ୍କ ମଧ୍ୟରେ, ଯେତେବେଳେ ତାଙ୍କ କର୍ମୀମାନେ ଯେତେବେଳେ ଏହାକୁ କଥାକୁ ସହଜରେ ହଜମ କରିପାରୁନାହାନ୍ତି, ତାକୁ ନେଇକରି ବିଭିନ୍ନ ସ୍ଥାନରେ ବିଭିନ୍ନ ଛକଠାରେ ଯେତେବେଳେ ଆମେ ଅଞ୍ଚଳରେ ଆଜି ସକାଳୁ ସକାଳୁ ଯେତେବେଳେ ବୁଲୁଥିଲୁ, ସେ ସମୟରେ ଆମେ ଦେଖୁଥିଲୁ, ପଚାରୁଥିଲୁ, ସମସ୍ତଙ୍କ ମନରେ ଗୋଟିଏ କଥା, ଯେତେବେଳେ ଦଳ ପରିବାର ବଢୁଛି, ପରିବାରରେ ଅସନ୍ତୁଷ୍ଟ ହିଁ ସଂଖ୍ୟା ବଢୁଛି, ଯାହାକୁ ନେଇକରି ଯେତେବେଳେ କର୍ମୀ ତାଙ୍କର ଶୁଭେଚ୍ଛୁମାନେ ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ତାଙ୍କ ରୁଦ୍ଧଦ୍ୱାର ବୈଠକରେ ପ୍ରଶ୍ନ କରିଛନ୍ତି, ଯେତେବେଳେ ଆମମାନଙ୍କୁ ପଚରା ନଯାଇ କିଭଳି ଭାବରେ ଯେତେବେଳେ ଆପଣ ଦଳରେ ତାଙ୍କୁ ସାମିଲ କଲେ, ଇଏ ହେଉଛି ଗୋଟିଏ ପ୍ରଶ୍ନ। ଦ୍ୱିତୀୟତଃ, ଯେତେବେଳେ ଏ ବାରମ୍ବାର ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆରୋପ ପ୍ରତ୍ୟାରୋପରେ ଯେତେବେଳେ ସଂଘର୍ଷ କରୁଥିଲେ କର୍ମୀମାନେ, ସେତେବେଳେ ଆମକୁ କାହିଁକି ପଚରାଗଲାନି? ଯେତେବେଳେ ଏ ସ୍ଥାନୀୟ ଲୋକମାନେ ଯେଉଁମାନେ ଯାଇଥିଲେ ତାଙ୍କଠାରୁ ଆମେ ଯାହା ଅନୌପଚାରିକ ଭାବେ ବୁଝିଛୁ, ତାଙ୍କଠାରୁ ଶୁଣିଛୁ, କିନ୍ତୁ କ୍ୟାମେରା ଆଗରେ କେହି ମୁହଁ ଖୋଲିବାକୁ ରାଜି ହେଲେ ନାହିଁ। ଯେହେତୁ ଆଉ କିଛି ଦିନ ପାଣିପାଗ ବଦଳିବାର ଅଛି, ପାଣି ରାଜନୀତିର ଉଷ୍ମତା ପାଖେଇ ଆସିଲାଣି, ତାକୁ ନେଇକରି ଯେତେବେଳେ ବିଧାୟକ ସମର୍ଥକ କି ଯେଉଁ ଯେତେବେଳେ ରାଜନଗର ଯିଏ ଅଛନ୍ତି ପୂର୍ବତନ ବିଧାୟକ, ବର୍ତ୍ତମାନ ବିଜେଡ଼ିର ଯିଏ ସାମିଲ ହୋଇଛି ଅଂଶୁମାନଙ୍କ ସମର୍ଥକ ମଧ୍ୟରେ ବର୍ତ୍ତମାନ ଛକା ପଞ୍ଜା ଦେଖା ଶିଖାରେ ଚାଲିଛି। କେତେବେଳେ କିଏ କହୁଛି ମୋ ଆସନ, ଏଇଟା ହେଉଛି ମୋ ବିଧାୟକ ପ୍ରାର୍ଥୀ, କିଏ କହୁଛନ୍ତି ମୋ ସାଂସଦଙ୍କ ପ୍ରାର୍ଥୀ। ଏଇ ଯୋଉ ଟଣା ଓଟରା ଭିତରେ ଆପଣ ଦେଖିପାରୁଥିବେ, ଜାଣିପାରିବେ ଯେତେବେଳେ ଏଇ ଯୋଉ ପାଣିପାଗ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି, ଯାହାକୁ ନେଇକରି ଯୋଉ ବିଧାୟକ ମାନେ, ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କ ମଧ୍ୟରେ ଚାପା ଉତ୍ତେଜନା, ତାଙ୍କ ମନରେ ମଧ୍ୟ ଆଶା ଆଶଙ୍କା ଦେଖାଯାଉଛି, କର୍ମୀମାନଙ୍କ ମଧ୍ୟରେ ଆଶଙ୍କା ଦେଖାଯାଉଛି। ଏପର୍ଯ୍ୟନ୍ତ ଏ ଅଞ୍ଚଳକୁ ଯେତେବେଳେ ଅଂଶୁମାନ ଆସୁନାହାନ୍ତି, ଯେତେବେଳେ ଆସିନାହାନ୍ତି, ତାକୁ ନେଇ ତାଙ୍କ କର୍ମୀମାନେ ମଧ୍ୟ ଚୁପ୍ ରହିଛନ୍ତି। ଯେତେବେଳେ ବିଭିନ୍ନ ଘଟଣାକୁ ନେଇକରି ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, କେତେବେଳେ କୁଶପୁତ୍ତଳିକା ଦାହତ, କେତେବେଳେ ବିଧାୟକଙ୍କ ନାଁରେ, କେତେବେଳେ ଅଂଶୁମାନଙ୍କ ନାଁରେ, ଯେତେବେଳେ ବାରମ୍ବାର କର୍ମୀମାନେ ଏବେ ଏକଥା କରୁଥିଲେ, କିନ୍ତୁ ନେତା ମିଶିଗଲେ, କିନ୍ତୁ କର୍ମୀମାନଙ୍କ ଭିତରେ ମିଶିବା ପାଇଁ ବହୁତ ଟୁ ଡିଫିକଲ୍ଟ ହେବ ବୋଲି ସାଧାରଣ ଲୋକମାନେ କହୁଛନ୍ତି।
ରାଜନଗର ରାଜନୀତିରେ ଯେଉଁ ନିଆଁ କୁହୁଳିବା ଲାଗିଛି ତାକୁ କେତେ ଦୂର ପ୍ରଶମିତ କରାଯାଇ ପାରୁଛି, ଏ ଅସନ୍ତୋଷକୁ କେତେ ଦୂର ଦୂର କରାଯାଇ ପାରୁଛି, ତାହା ହିଁ ସମୟ ନିର୍ଦ୍ଧାରଣ କରିବ।
ଅନ୍ୟପଟରେ ଯେଉଁମାନେ ଭୋଟର ଅଛନ୍ତି।
ବହୁତ ବହୁତ ଧନ୍ୟବାଦ।